ଧାନ ବିକ୍ରି ପାଇଁ ହରଡ଼ଘଣାରେ ଚାଷୀ। ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରେ 30,400 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଗତବର୍ଷ କିନ୍ତୁ ଏହାର ସଂଖ୍ୟା 35,400 ଥିଲା। ତେବେ ଏଥର ବହୁ ସଂଖ୍ୟକ ଚାଷୀ କାହିଁକି ପଞ୍ଜୀକରଣ କରିନାହାନ୍ତି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ଚାଷୀ ଦଲାଲଙ୍କ ହାବୁଡ଼ରେ ପଡ଼ି ଶାଗ ମାଛ ଦରରେ ଧାନ ବିକୁଛନ୍ତି। ଆଉ ଦଲାଲ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ଧାନ ଚୋରା ଚାଲାଣ କରୁଛନ୍ତି। ନିକଟରେ 5ଟି ଧାନ ବୋଝେଇ ଗାଡ଼ିକୁ ଛତିଶଗଡ଼ ପ୍ରଶାସନ ଜବତ କରିଥିବା ଜଣାପଡ଼ିଛି। ଏପଟେ କିନ୍ତୁ ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି, ଚୋରା ଚାଲାଣ ନେଇ କିଛି ସୂଚନା ନାହିଁ, ଏହା ଉପରେ କଡ଼ା ନଜର ରଖାଯାଇଛି।
କିଛି ଲୋକ ସେ ଆନ୍ଧ୍ରା ବାଟେ ନେଇକି ଯାଉଛି, ଛତିଶଗଡ଼ରେ ନେଇକି ଯାଉଛି ଗାଡ଼ିରେ। ଏଠି ଆମର ତ କିଏ ଟୋକେନ୍ ଦେଇନି ବୋଲିକି କିଏ କିଣାକିଣି କିଛି ହେଉନାହିଁ ଧାନ।
ଆମର ଓଡ଼ିଶାକୁ 15 ଦିନ ମାଣ୍ଡି ଆରାମ ହେଇଗଲା, ଟୋକନ ଦେଇନାହିଁ। ଧାନ ଯାର ଘରଟା ସେ ଘରେ ରଖିଲେ, ଆଉ କେତେ ଧାନ ଆନ୍ଧ୍ରା ଫାନ୍ଧ୍ରା ଯାଉଛି, କେତେ ଲୋକର ବାହାରେ ବି ପଡ଼ି ରହୁଛି।
ବର୍ତ୍ତମାନ ଯାହାର ଧାନ ଆଭେଲେବୁଲ୍ ଅଛି ଘରେ, ତାଙ୍କର ଗୋଟେ ଲିଷ୍ଟ ତିଆରି କରିବା ପାଇଁ ଆମେ ଲ୍ୟାମ୍ପକୁ କହିଦେଇଛୁ। ସେ ଲିଷ୍ଟ ତିଆରି କଲେ ସାଙ୍ଗେ ସାଙ୍ଗେ ଆମେ ଟୋକନ ଦେବୁ। ଟୋକନ ଦେବାରେ ଆମର କୌଣସି ଅସୁବିଧା ନାହିଁ। ବାହାରକୁ ଚାଲାଣ କରିବାର ତ କିଛି ଖବର ଆସିନାହିଁ। ଯଦି ଆସିଲା, ତା ଉପରେ ଜିଲ୍ଲାପାଳଙ୍କ ଦୃଢ଼ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଅଛି।
ଏପଟେ ନୂଆପଡ଼ା କୋମନା ଅଞ୍ଚଳରେ ଚାଷୀ ବି ସମସ୍ୟା ଘେରରେ। ଅନେକ ଚାଷୀ ଏଯାଏଁ କ୍ଷେତରୁ ଧାନ ଅମଳ କରିନାହାନ୍ତି। ହେଲେ ସେମାନଙ୍କୁ ଟୋକନ ମିଳିବା ସହ ଏକ ନିର୍ଦ୍ଦିଷ୍ଟ ତାରିଖରେ ମଣ୍ଡିରେ ଧାନ ଦେବାକୁ ମେସେଜ ଯାଇଛି। ଏପଟେ ଯେଉଁ ଚାଷୀମାନେ ଧାନ କାଟି ଅମଳ କରିସାରିଲେଣି, ସେମାନଙ୍କୁ କିନ୍ତୁ ଟୋକନ ମିଳିନାହିଁ। ତେଣୁ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପୁରୁଣା ବ୍ୟବସ୍ଥା ଲାଗୁ ପାଇଁ ଦାବି କରିଛନ୍ତି ଚାଷୀ।
କାଟି ନାଇଁ ସାରବାର୍, ସମସ୍ତେ ଘରର ଲାଗି ଭିଡ଼ିକରି ଧାନ କାଟିଛୁ। ଆଉ ଧାନ ନାଇଁ କାଟି ସାରିଲା ପରେ କେନ୍ ଆଡ଼େ ଦେଇପାରିବି ଏବେ? ଆଉ କାଣା କରିବି ସାର୍? ଦେଖୁଛନ୍, ଧାନ କାଟିଲା ପରେ ତ ଦେଇପାରିବି। ଆପଣମାନେ ଯଦି ଆଗରୁ ମେସେଜ ଦେଇଦେବେ ବୋଲେ ମୁଁ କେନ୍ ଆଡ଼େ ଧାନ ଦେଇପାରିବି?
ଯେଉଁମାନକେ ବି ଟୋକନ୍ ଇସ୍ୟୁ ହେଇଛେ, ସେମାନେ ତାଙ୍କର ଧାନ ବି କାଟି ନେଇ ସାରବାର। କିନ୍ତୁ ଯେନ୍ମାନେ ଧାନ କାଟି ସାରିଛନ୍, ମଳେଇ ସାରିଛନ୍, ସେମାନକେ ବର୍ତ୍ତମାନ ଅଦ୍ୟାବଧି ଟୋକନ୍ ପ୍ରାପ୍ତ ନାଇଁ ହେବାର। ଯଦ୍ୱାରା ଲୋକମାନେ ବିଶେଷ କରି ଦେଖିବେ ବୋଲେ ଇ ସିଷ୍ଟମ୍ ଯେନ୍ଟା ଲାଗୁ କରିଛନ୍ ସରକାର, ଏଟା ଦ୍ୱାରା ଚାଷୀମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛେ।
ଆମେ ଏଇ ବାଟୁ ସୋସାଇଟିରୁ ଜରିଆରେ ଟୋକନ ବାହାର କରିକିରି ତାଙ୍କର ପାଖକେ ନେଲା ବେଲକେ ସେ ଚାଷୀମାନେ ଆମକେ ଏକା ଗୋଲ ଦଉଛନ୍ ଯେ ଆମର ତ ଧାନ ଫାନ କିଛି ନାଇଁ ହେବାର୍, ଆର୍ ଟୋକନ କେନୁ ଆମେ ନେମୁ ଆର୍ ଧାନ ବିକମୁ ବୋଲିକରି ଚାଷୀମାନେ ଆମକୁ କହୁଛନ୍।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।